ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ପଞ୍ଚମ ଦିନରେ ଚାଲିଛି ରେଡ୍। ଖୋଳତାଡ଼ କରୁଛି ଆୟକର ବିଭାଗ। ଏଯାଏଁ ମିଳିଲାଣି 160 କୋଟି। ଆଜି ଆଉ 71ଟି ବ୍ୟାଗ୍ରୁ ଗଣତି ହେବ ଟଙ୍କା। ସେପଟେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ବି ସରିଲା ଟଙ୍କା ଗଣତି। ଜବତ ହେଲା 37 କୋଟି 50 ଲକ୍ଷ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ସିଂହପାଲି ଗାଁ ଜଙ୍ଗଲରେ ଅଘଟଣ। ବାରହା ଫାଶ ନେଲା ନିରୀହ ଜୀବନ। ଧାନ ଜଗିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଶିଶୁଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ବଡ଼ ବାପା ଉଦ୍ଧାର। ବନ ବିଭାଗର ନୀରବ। ଅନୁଗୁଳରୁ ଅପହରଣ ପରେ ଢେଙ୍କାନାଳରୁ ମୃତଦେହ ଜବତ ଘଟଣା ରହସ୍ୟ ଉନ୍ମୋଚନ କଲା ଜରପଡ଼ା ଥାନା ପୋଲିସ। ସମ୍ପର୍କୀୟ ଝିଆରୀକୁ ପ୍ରେମ କରିବାରୁ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଗିରଫ, ଏବେ ବି ତିନି ଜଣ ଫେରାର। 26 ନଭେମ୍ବରରେ ବିକାଶ ବେହେରାଙ୍କୁ କରାଯାଇଥିଲା କିଡନାପ। ଆଜି ଦୂର ହୋଇପାରେ ସସ୍ପେନ୍ସ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଜାରି ରହିଛି କଳ୍ପନା ଜଳ୍ପନା। ନୂଆ ସିଏମ୍ଙ୍କ ନାଁ ଆଜି ଘୋଷଣା ହେବା ନେଇ ଚର୍ଚ୍ଚା। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ। ପର୍ଯ୍ୟବେକ୍ଷକଙ୍କ ଆଲୋଚନା ଜାରି। ଚାନ୍ଦିପୁରର ଆଇଟିଆର୍ରୁ 3 ମାସ ବନ୍ଦ ରହିବ କ୍ଷେପଣାସ୍ତ୍ର ପରୀକ୍ଷଣ। ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର ନିଷ୍ପତ୍ତି। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଓଡ଼ିଶା ଉପକୂଳକୁ ଆସିଥାନ୍ତି ଲକ୍ଷ ଲକ୍ଷ କଇଁଛ। ଜାନୁଆରୀରୁ ମାର୍ଚ୍ଚ ଯାଏଁ ଚାଲିଥାଏ ଅଣ୍ଡାଦାନ ପ୍ରକ୍ରିୟା। ସୁରକ୍ଷା ପାଇଁ ସଜାଗ ରାଜ୍ୟ ସରକାର। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍। ଡରବାନରେ ଘରୋଇ ଦଳକୁ ଭେଟିବ ମେନ୍ ଇନ୍ ବ୍ଲୁ। ପୁରା ତୟାର ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆକୁ ହରାଇବା ପରେ ଦଳର ମନୋବଳ ଦୃଢ଼। ରୋହିତ ଓ ବିରାଟଙ୍କୁ ବିଶ୍ରାମ। ପରେ ଖେଳାଯିବ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍। ଆହତ କାରଣରୁ ବାଦ୍ ପଡ଼ିଲେ ଲୁଙ୍ଗି ଏନଗିଡି।